ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଟିଏନ୍ଏ ପ୍ରାଇମେରୀର ଇଭିଏସ୍ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। ତା ପୂର୍ବରୁ ଓଡ଼ିଆ ଏବଂ ଇଂଲିଶର ଆନ୍ସର୍ ଗୁଡ଼ିକ ଆପଣଙ୍କର ଟୋଟାଲ୍ କ'ଣ କ'ଣ ଆନ୍ସର୍ ରହିଛି ତାକୁ କହିଦେଇଥିଲି। ଯଦି ସେ ଭିଡ଼ିଓ ଦେଖିନଥିବେ, ତେବେ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ପାଇପାରିବେ ଏବଂ ଉପରେ ଥିବା I ବଟନ୍ରେ ମଧ୍ୟ ଲିଙ୍କ୍ ପାଇପାରିବେ ବା ରଶ୍ମି ଟ୍ୟୁବ୍ ମାରି ଆପଣଙ୍କର ସର୍ଚ୍ଚ କରି ଦେଖିପାରିବେ। ସେକେଣ୍ଡ ଭିଡ଼ିଓ ଯେଉଁଟା ଶୋ କରୁଥିବ, ତାହା ହିଁ ଆପଣଙ୍କର ଓଡ଼ିଆ ଆଉ ଇଂଲିଶର ଆନ୍ସର୍। ଆଜି ଆମେ ଏଇ ଭିଡ଼ିଓରେ ଯେଉଁ ଆପଣଙ୍କର ଇଭିଏସ୍ର କ୍ୱେଶ୍ଚନ୍ ରହିଛି, ତାର ଆନ୍ସର୍ କ'ଣ ରହିବ, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆସନ୍ତାକାଲି ଯେଉଁ ଆପଣଙ୍କର ଟେଷ୍ଟ ହେବ, ତାର ଯଦି ଆନ୍ସର୍ ଆସିଯାଏ, ତେବେ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରୁ ପାଇପାରିବେ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତ ଡେରି ନକରି ଚାଲନ୍ତୁ, ଇଭିଏସ୍ର ଯେଉଁ ପ୍ରଶ୍ନ ରହିଛି, ତାର ସଠିକ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିନେବା। ତ ପ୍ରଥମ ପ୍ରଶ୍ନଟି ଦେଖନ୍ତୁ, ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ବୀଜାଣୁ ଏବଂ ଜୀବାଣୁ ମଧ୍ୟରେ ଥିବା ପାର୍ଥକ୍ୟକୁ ଦର୍ଶାଉଅଛି? ତ ତାର ସଠିକ୍ ଉତ୍ତର ହେବ, ତ ପ୍ରଶ୍ନ ପଢ଼ି ଆପଣଙ୍କର ଉତ୍ତର ଦେବେ। ତ ପ୍ରଥମ ଅପସନ୍ଟି ଦେଖନ୍ତୁ, ବୀଜାଣୁ ଅପକାରୀ ଏବଂ ଜୀବାଣୁ ଉପକାରୀ, ବୀଜାଣୁ ଓ ଜୀବାଣୁ ଉଭୟ ଅପକାରୀ, ବୀଜାଣୁ ଓ ଜୀବାଣୁ ଉଭୟ ସମାନ ପ୍ରକାରର। ତାପରେ ଦେଇଛି ଦେଖନ୍ତୁ, ବୀଜାଣୁ ଏକ ପ୍ରକାର ଜୀବାଣୁ, ମାତ୍ର ସମସ୍ତ ଜୀବାଣୁ ବୀଜାଣୁ ନୁହନ୍ତି। ତ ତାର ସଠିକ୍ ଉତ୍ତର ହେବ ଅପସନ୍ ଡି। ଲାଷ୍ଟ ଆନ୍ସର ଯେଉଁ ଅପସନ୍ ଡି ରହିଛି, ତାହା ହିଁ ତାର ସଠିକ୍ ଉତ୍ତର। ତାପରେ ଦେଖନ୍ତୁ, ପ୍ରଶ୍ନ ରହିଛି, ଡାଲି ଜାତୀୟ ଗଛର ଚେରରେ ଏକ ସ୍ୱତନ୍ତ୍ର ପ୍ରକାର ବୀଜାଣୁ ଦ୍ୱାରା ଜୈବିକ ଯବକ୍ଷାରଜାନ ବିବନ୍ଧନ, ଯେଉଁଟା ବାୟୋଲୋଜିକାଲ ନାଇଟ୍ରୋଜେନ୍ ଫିକ୍ସେସନ୍ ପ୍ରକ୍ରିୟା ସଂଗଠିତ ହୋଇଥାଏ। ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଯବକ୍ଷାରଜାନ ବିବନ୍ଧନ ବୀଜାଣୁ ଦ୍ୱାରା ସମ୍ପାଦିତ ହୋଇଥାଏ? ତାର ଅପସନ୍ ଚାରୋଟି ଦେଇଛି, ମୁକ୍ତ ଯବକ୍ଷାରଜାନକୁ ଯୁଗ୍ମ ଯବକ୍ଷାରଜାନରେ ପରିଣତ କରିଥାଏ, ଏମୋନିଆକୁ ଜାରଣ ପ୍ରକ୍ରିୟା ଦ୍ୱାରା ନାଇଟ୍ରେଟ୍ରେ ପରିଣତ କରିଥାଏ, ପ୍ରୋଟିନ୍କୁ ଏମୋନିଆରେ ପରିଣତ କରିଥାଏ, ନାଇଟ୍ରେଟ୍କୁ ମୁକ୍ତ ଯବକ୍ଷାରଜାନରେ ପରିଣତ କରିଥାଏ। ତ ତାର ସଠିକ୍ ଉତ୍ତର ହେବ ଅପସନ୍ ଏ, ମୁକ୍ତ ଯବକ୍ଷାରଜାନକୁ ଯୁଗ୍ମ ଯବକ୍ଷାରଜାନରେ ପରିଣତ କରିଥାଏ। ଅପସନ୍ ଏ ହେଉଛି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ ପ୍ରଶ୍ନଟି ଦେଖନ୍ତୁ, ଯଦି ବେଙ୍ଗଟିଏ ଝିଣ୍ଟିକାଟିକୁ ଖାଇଦିଏ, ତେବେ ଶକ୍ତି ସଞ୍ଚଳନର ଦିଗ କିପରି ହେବ? ଅପସନ୍ ଦେଇଛି, ଉତ୍ପାଦରୁ ଅପଘଟକ, ଉତ୍ପାଦରୁ ପ୍ରାଥମିକ ଭକ୍ଷକ, ପ୍ରାଥମିକ ଭକ୍ଷକରୁ ଦ୍ୱିତୀୟକ ଭକ୍ଷକ, ଦ୍ୱିତୀୟ ଭକ୍ଷକରୁ ତୃତୀୟ ଭକ୍ଷକ। ତ ତାର ସଠିକ୍ ଉତ୍ତର ହେବ ଅପସନ୍ ସି, ପ୍ରାଥମିକ ଭକ୍ଷକରୁ ଦ୍ୱିତୀୟକ ଭକ୍ଷକ। ତାପରେ ପ୍ରଶ୍ନ ଦେଖନ୍ତୁ, ଯଦି ଆମେ ପକ୍ଷୀମାନଙ୍କୁ ପର୍ଯ୍ୟବେକ୍ଷଣ କରିବା, ତେବେ ଦେଖିବାକୁ ମିଳେ ପକ୍ଷୀମାନେ ତାଙ୍କର ବେକକୁ ବୁଲାଇଥାନ୍ତି। ତ ଏହାର କାରଣ କ'ଣ ନା ଦେଖନ୍ତୁ, ଅପସନ୍ ଚାରୋଟି ଦେଇଛି, ପକ୍ଷୀମାନଙ୍କ ଆଖିଟି ସ୍ଥିର, ଏହା ବୁଲିପାରେ ନାହିଁ, ପକ୍ଷୀମାନଙ୍କ ଆଖି କ୍ଷୁଦ୍ର ଆକାରର, ପକ୍ଷୀମାନଙ୍କ ଆଖି ଏକାଥରକେ ଦୁଇଟି ବସ୍ତୁ ଉପରେ ପଡ଼ିଥାଏ, ପକ୍ଷୀମାନଙ୍କ ବେକଟି ସହଜରେ ବୁଲିପାରେ। ତ ଏଇ ପ୍ରଶ୍ନଟିର ସଠିକ୍ ଉତ୍ତର ହେବ ଅପସନ୍ ଡି, ପକ୍ଷୀମାନଙ୍କର ବେକଟି ସହଜରେ ବୁଲିପାରେ। ତାପରେ ନେକ୍ସଟ ପ୍ରଶ୍ନ ଦେଖନ୍ତୁ, ଅଧିକାଂଶ ଗଛର ପତ୍ରର ରଙ୍ଗ ସବୁଜ ଏବଂ ପତ୍ରରେ ଥିବା ସବୁଜ କଣିକା ମାଧ୍ୟମରେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ହୋଇଥାଏ। ଅନ୍ୟ ରଙ୍ଗର ଗଛର ପତ୍ର କାହା ଦ୍ୱାରା ଆଲୋକ ସଂଶ୍ଳେଷଣ କରିଥାଏ? ତାର ସଠିକ୍ ଉତ୍ତର ହେବ ଅପସନ୍ ଏ, କ୍ଲୋରୋଫିଲ୍। କ୍ଲୋରୋଫିଲ୍ ହେଉଛି ସଠିକ୍ ଉତ୍ତର। ତାପରେ ପ୍ରଶ୍ନଟି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସବୁଜ ମଫଲର କୌଶଳ ସହିତ ସମ୍ପର୍କିତ? ଅପସନ୍ ଦେଇଛି, ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ଧ୍ୱନି ପ୍ରଦୂଷଣ। ସଠିକ୍ ଉତ୍ତର ହେବ, ସବୁଜ ମଫଲର ମାନେ ହେଉଛି ଆପଣଙ୍କର ଧ୍ୱନି ପ୍ରଦୂଷଣ। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ଜଙ୍ଗଲ ସମ୍ପଦର ବୃଦ୍ଧି ପାଇଁ ନିମ୍ନୋକ୍ତ କେଉଁ କାର୍ଯ୍ୟକ୍ରମ ଗୁଡ଼ିକୁ ପ୍ରୋତ୍ସାହିତ କରାଯାଉଅଛି? ତ ତାର ଅପସନ୍ ଚାରୋଟି ଦେଇଛି ଦେଖନ୍ତୁ, ସାମାଜିକ ବନୀକରଣ, ବନ ମହୋତ୍ସବ, ପରିବେଶ ଆଇନକୁ ମାନିବା, ଜଙ୍ଗଲ ବଞ୍ଚାଅ ଆନ୍ଦୋଳନ, ବୃକ୍ଷରୋପଣ କାର୍ଯ୍ୟକ୍ରମ। ତ ତାର ସଠିକ୍ ଉତ୍ତର ହେବ ଅପସନ୍ ବି, ଯେଉଁଟା I, T and V। ତ ଏଇ ତିନୋଟି କାର୍ଯ୍ୟକ୍ରମ କରାଯାଏ, I, T and V। ତାପରେ ନେକ୍ସଟ ପ୍ରଶ୍ନ ଦେଖନ୍ତୁ, ଭାରତର ଉପକୂଳବର୍ତ୍ତୀ ଅଞ୍ଚଳରେ ଅଧିକ ଗରମ ବା ଅଧିକ ଶୀତ ହୁଏ ନାହିଁ। ଏହାର ଜଳବାୟୁକୁ ପ୍ରଭାବିତ କରୁଥିବା କାରଣ ଗୁଡ଼ିକୁ ଚୟନ କର। ତ ତାର ସଠିକ୍ ଆଗେ ଅପସନ୍ ଗୁଡ଼ିକ ଦେଖିନେବା। ବାୟୁ ପ୍ରଭାବ, ବୃଷ୍ଟିପାତ, ସମୁଦ୍ର ପତ୍ତନ ଠାରୁ ସ୍ଥାନର ଉଚ୍ଚତା, ସମୁଦ୍ର ପତ୍ତନ ଠାରୁ ସ୍ଥାନର ଦୂରତା, ଭୂ ପ୍ରକୃତି। ତ ତାର ସଠିକ୍ ଉତ୍ତର ହେବ ଅପସନ୍ ସି, କେବଳ I and IV, ପ୍ରଥମ ଏବଂ ଚତୁର୍ଥ। ଅପସନ୍ ସି ହେଉଛି ତାର ସଠିକ୍ ଉତ୍ତର। ଯକ୍ଷ୍ମା କେଉଁ ବୀଜାଣୁ ଦ୍ୱାରା ହୋଇଥାଏ? ତାର ସଠିକ୍ ଉତ୍ତର ହେବ ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକ୍ୟୁଲୋସିସ୍, ଯେଉଁଟା ଅପସନ୍ ଏରେ ବି ଅଛି, ଅପସନ୍ ଡିରେ ବି ଅଛି। ଆପଣଙ୍କର ଦୁଇଟି ଯାକ ଯେଥିରେ ମାରିଲେ ବି ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ଏ ବା ଅପସନ୍ ଡି। ତାପରେ ନେକ୍ସଟ ପ୍ରଶ୍ନଟି ଦେଖନ୍ତୁ, ନିମ୍ନୋକ୍ତ ଖାଦ୍ୟ ଶୃଙ୍ଖଳରେ ଦ୍ୱିତୀୟକ ଭକ୍ଷକ କିଏ? ତ ତାର ସଠିକ୍ ଉତ୍ତର ହେବ ବେଙ୍ଗ, ଅପସନ୍ ସି। ଅପସନ୍ ସି ସଠିକ୍ ଉତ୍ତର ହେବ ବେଙ୍ଗ। ନିମ୍ନରେ ଦିଆଯାଇଥିବା କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକର ଯେଉଁ ଆପଣଙ୍କର ବାଧ୍ୟତାମୂଳକ କାର୍ଯ୍ୟ ଅନ୍ତର୍ଭୁକ୍ତ, ସଠିକ୍ ସମ୍ଭାବ୍ୟଟି ଚୟନ କରିବା ପାଇଁ କହିଛି। ପ୍ରଥମ ଦେଇଛି ପ୍ରମତ୍ତ ଉଦ୍ୟାନ ନିର୍ମାଣ, ଜନ୍ମ ମୃତ୍ୟୁ ପଞ୍ଜୀକରଣ, ଶିକ୍ଷାର ବିକାଶ, ଯାନବାହନ ଚଳାଚଳର ବ୍ୟବସ୍ଥା, ସର୍ବସାଧାରଣ ଅନୁଷ୍ଠାନର ସଫେଇ। ତ ଅପସନ୍ ଏଇ ଭିତରୁ କେଉଁଟା ସଠିକ୍ ହେବ ନା option A, B C E, B C E ଯେଉଁ ଅପସନ୍ ଅଛି ତାହା ହିଁ ଆପଣଙ୍କର ସଠିକ୍ ଉତ୍ତର। ତାପରେ ଆପଣଙ୍କର ନେକ୍ସଟ ପ୍ରଶ୍ନଟି ରହିଛି। ତାପରେ ନେକ୍ସଟ ପ୍ରଶ୍ନଟି ରହିଛି, ପରିବେଶ ବିଜ୍ଞାନର ସମସ୍ୟା ସମାଧାନର ପ୍ରାଥମିକ ସ୍ତରଟି କ'ଣ? ସମାଧାନ କରିବା ନା ସମସ୍ୟା ଚିହ୍ନଟ କରିବା ନା ସମସ୍ୟାର ସଂଜ୍ଞା ନିରୂପଣ କରିବା ନା ସମସ୍ୟାକୁ ଲେଖିବା? ତାର ସଠିକ୍ ଉତ୍ତର ହେଉଛି ପ୍ରଥମେ ସମସ୍ୟାକୁ ଚିହ୍ନଟ କରିବା। ତାପରେ ଦେଖନ୍ତୁ, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ ପରିବେଶ ବିଜ୍ଞାନ NCF 2005 କୌଣସି ସୂଚିତ ପାଠ୍ୟକ୍ରମ ପାଠ୍ୟପୁସ୍ତକକୁ ସୁପାରିଶ କରିନାହିଁ। ଏହାର ମୁଖ୍ୟ କାରଣ କ'ଣ? ତ ତାର ସଠିକ୍ ଉତ୍ତର ହେବ, ଦେଖନ୍ତୁ, ଯେଉଁ ସିଟା ଆପଣଙ୍କର ସଠିକ୍ ଉତ୍ତର ହେବ, ଗଣିତ ଭାଷା ପ୍ରସଙ୍ଗ ସହିତ ସମନ୍ୱିତ କରାଯାଇ ଶ୍ରେଣୀରେ ପରିବେଶ ଶିକ୍ଷା ଦିଆଯାଇପାରିବ। ତାପରେ ନେକ୍ସଟ ପ୍ରଶ୍ନଟି ରହିଛି, ପରିବେଶ ବିଜ୍ଞାନରେ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଯଥା ପ୍ରଶ୍ନ ପଚାରିବା, ଚିତ୍ର କରିବା ସମୟରେ ଶିକ୍ଷାର୍ଥୀଙ୍କର ଅଂଶଗ୍ରହଣ, ଆଲୋଚନାରେ ଅଂଶଗ୍ରହଣ ଏବଂ ଏକକ ପରୀକ୍ଷଣ ଇତ୍ୟାଦି ଶିକ୍ଷାର୍ଥୀମାନଙ୍କର ମାନ ନିର୍ଦ୍ଧାରଣ କରାଗଲେ ଏହା ଦର୍ଶାଉଛି ଯେ, ତ ତାର ସଠିକ୍ ଉତ୍ତର ସମ୍ପୂର୍ଣ୍ଣ କ୍ୱେଶ୍ଚନଟି ଦେଖାଯାଉନି, କିନ୍ତୁ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି। ଅପସନ୍ ସି, ଶିକ୍ଷକ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣର ବ୍ୟବହାର କରୁଛନ୍ତି। ତାପରେ ପରିବେଶ ବିଜ୍ଞାନ ଅଧ୍ୟୟନର ବୃହତ୍ ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି, ତାର ସଠିକ୍ ଉତ୍ତର ହେବ ସମସ୍ତ ଜୀବମାନଙ୍କର କଲ୍ୟାଣ ଓ ବିକାଶ ପ୍ରତି ଅଣଦେଖା କରିବା। ଅପସନ୍ ଏ ସଠିକ୍ ଉତ୍ତର। ତାପରେ ସେଭଳି ଜଣେ ଶିକ୍ଷାର୍ଥୀ ଚନ୍ଦ୍ରଗ୍ରହଣ ଏକ ସମ୍ପୂର୍ଣ୍ଣ ରେଖାଙ୍କିତ ଚିତ୍ର କରିବାରେ ସମର୍ଥ, ମାତ୍ର ଏହି ଧାରଣାକୁ ବର୍ଣ୍ଣନା କରିବାରେ ଅସମର୍ଥ। ଏହି ପରିସ୍ଥିତିକୁ ଶିକ୍ଷକ ଶିକ୍ଷାର୍ଥୀର କେଉଁ ଦକ୍ଷତା ଆକଳନ କରିବେ? ତ ତାର ସଠିକ୍ ଉତ୍ତର ଚିତ୍ରାଙ୍କନ ପର୍ଯ୍ୟବେକ୍ଷଣ କୌଶଳ, ଏ ଅପସନ୍ଟି ସଠିକ୍ ଉତ୍ତର। ତାପରେ ଆପଣଙ୍କର ଆଉ ଦୁଇଟି ପ୍ରଶ୍ନ ରହିଛି। ପଞ୍ଚମ ଶ୍ରେଣୀର ଏକ ବିଷୟ ବାୟୁ ପଢ଼ାଇବା ସମୟରେ ଜଣେ ଶିକ୍ଷୟିତ୍ରୀ ଶିକ୍ଷାର୍ଥୀମାନଙ୍କୁ ନିମ୍ନଲିଖିତ ପ୍ରଶ୍ନ ପଚାରିଲେ। ମୃତ୍ତିକାରେ ବାୟୁ ଅଛି କି? ପାଣି ଭିତରେ ବାୟୁ ଅଛି କି? ଶରୀରରେ ବାୟୁ ଅଛି କି? ଆମ ହାଡ଼ରେ ବାୟୁ ଅଛି? ତ ନିମ୍ନରେ ପ୍ରଦତ୍ତ ଦକ୍ଷତା ଗୁଡ଼ିକ ମଧ୍ୟରୁ ଶିକ୍ଷକ କେଉଁ ଦକ୍ଷତା ବିକାଶ କରିବା? ଏଠି ବି ସଠିକଟା ଆପଣଙ୍କର ମାନେ ସମ୍ପୂର୍ଣ୍ଣ ପ୍ରଶ୍ନଟି ଦେଖାଉନି। ତ ତାର ସଠିକ୍ ଉତ୍ତର ହେବ ଚିନ୍ତନ ଦକ୍ଷତା, ଅପସନ୍ ବି, ଚିନ୍ତନ ଦକ୍ଷତା ହେବ ତାର ସଠିକ୍ ଉତ୍ତର। ତାପରେ ଲାଷ୍ଟ ପ୍ରଶ୍ନ, ସୀମା ପଞ୍ଚମ ଶ୍ରେଣୀର ଏକ ବିଷୟ ପୋଷଣ ପ୍ରସଙ୍ଗକୁ ଉପନୀତ ହେବା ପାଇଁ ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଅବଲମ୍ବନ କରିବ? ତାର ସଠିକ୍ ଉତ୍ତର ହେବ ଅପସନ୍ ଡି, ପିଲାମାନଙ୍କୁ ନିଜ ଟିଫିନ୍ ବାକ୍ସରେ ଥିବା ଖାଦ୍ୟକୁ ଦେଖି ବର୍ଣ୍ଣନା କରିବାକୁ କହିବେ। ତ ଏଇ ଥିଲା ଆପଣଙ୍କର ଆଜିକାର EVS ପ୍ରଶ୍ନର ଆନ୍ସର୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାହେବ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।